ମାଡ଼ି ଆସୁଛି ବିପଦ। ଭାରତ ମହାସାଗରରେ ପଇଁତରା ମାରୁଛି ଚୀନ ଜାହାଜ। ପେଟ୍ରୋଲିଂ ବେଳେ ଦେଖିବାକୁ ମିଳିଲା ତିନି ଗୁପ୍ତଚର ଜାହାଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ମାଳଦ୍ୱୀପ ନିକଟରେ ଦେଖିବାକୁ ମିଳିଲା ଜାହାଜ। ଭାରତକୁ ମାଡ଼ି ଆସୁଛି ବିପଦ। ଭାରତ ମହାସାଗର ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରୁଛି ଚୀନର ଗୁପ୍ତଚର ଜାହାଜ। ସଂଗ୍ରହ କରୁଛନ୍ତି ତଥ୍ୟ। ଜଳ, ସ୍ଥଳ, ଆକାଶ ସବୁ ମାର୍ଗରେ ରଖୁଛନ୍ତି ନଜର। ଯଦି ଏହି ଗୁପ୍ତଚର ଜାହାଜଗୁଡ଼ିକ ଏହି ଅଞ୍ଚଳରେ ରହେ, ତେବେ ଭାରତକୁ କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଗିତ ରଖିବାକୁ ପଡ଼ିପାରେ। ଭାରତ କେଉଁଠାରେ ପରୀକ୍ଷଣ କରୁଛି କ୍ଷେପଣାସ୍ତ୍ର? ଭାରତ ବର୍ତ୍ତମାନ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିକଟରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ନୋଟିସ୍ ଜାରି କରିଛି। ଏହି ଅଞ୍ଚଳକୁ ନଭେମ୍ବର 25ରୁ 27 ତାରିଖ ମଧ୍ୟରେ ନୋ ଫ୍ଲାଇ ଜୋନ୍ ଘୋଷଣା କରାଯାଇଛି। ଏହାର ସର୍ବାଧିକ ପରିସର 490 କିଲୋମିଟର। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ଭାରତ ଏହି ଅଞ୍ଚଳରେ ବ୍ରହ୍ମୋସ ଆଣ୍ଟିସିପ୍ କ୍ରୁଜ୍ ମିସାଇଲର ପରୀକ୍ଷଣ କରିପାରେ, ଯାହାର ପରିସର ପ୍ରାୟ ସମାନ। ଏହି କ୍ଷେପଣାସ୍ତ୍ର ଅତ୍ୟନ୍ତ ସଠିକତାର ସହିତ ସମୁଦ୍ର ପୃଷ୍ଠ ନିକଟରେ ଉଡ଼ୁଥିବା ଶତ୍ରୁ ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରିବ। ଏହାର ଗତି ଏତେ ଅଧିକ ଯେ ଶତ୍ରୁ ରାଡାର ଏହାକୁ ଚିହ୍ନଟ କରିବା ପୂର୍ବରୁ ଏହା ଲକ୍ଷ୍ୟସ୍ଥଳକୁ ଛୁଇଁ ସାରିଥିବ। ଭାରତ ମହାସାଗରରେ କେଉଁ ଚୀନ ଗୁପ୍ତଚର ଜାହାଜ ଅଛି? ବର୍ତ୍ତମାନ ଚୀନ ଗୁପ୍ତଚର ଜାହାଜ CN-6 Andaman ଦ୍ୱୀପପୁଞ୍ଜର ସବୁଠାରୁ ନିକଟତମ। ଏହି ଜାହାଜଟି ବର୍ତ୍ତମାନ ମଲାକା ଦେଇ ଭାରତ ମହାସାଗରରେ ପ୍ରବେଶ କରିଛି। ଦ୍ୱିତୀୟ ଗୁପ୍ତଚର ଜାହାଜ ସେନ୍ ୟେ ହି ହାଓ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣରେ ଭାରତ ମହାସାଗରରେ କାର୍ଯ୍ୟ କରୁଛି। ଆଉ ତୃତୀୟଟି ଲାନହାଇ 201 ମାଳଦ୍ୱୀପ ପୁଞ୍ଜ ନିକଟରେ ଅଛି ଏବଂ ସମୁଦ୍ରକୁ ସର୍ଭେ କରୁଛି। ଚୀନ ଗୁପ୍ତଚର ଜାହାଜ କାହିଁକି ବିପଦପୂର୍ଣ୍ଣ? ଚୀନ ଏହାର ଗୁପ୍ତଚର ଜାହାଜଗୁଡ଼ିକୁ ସର୍ଭେ ଜାହାଜ ବୋଲି କୁହେ। ସେ ସେମାନଙ୍କୁ ସାମରିକ ଏବଂ ବୈଜ୍ଞାନିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରେ, ଯେପରିକି ସମୁଦ୍ର ତଳ ମ୍ୟାପିଂ ଏବଂ ଗୁପ୍ତଚର। ଏହି ଜାହାଜଗୁଡ଼ିକ ବୈଜ୍ଞାନିକ ଗବେଷଣାର ଆଡ଼ରେ ଚୀନର ଶତ୍ରୁ ଦେଶଗୁଡ଼ିକର କାର୍ଯ୍ୟକଳାପ ଉପରେ ନଜର ରଖେ। ଏହା ସାମୁଦ୍ରିକ ସୁରକ୍ଷା ଏବଂ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି କରିଥାଏ। ଏହି ଜାହାଜଗୁଡ଼ିକ ଗଭୀର ସମୁଦ୍ର ଗବେଷଣା ପାଇଁ ବୁଡ଼ା ଜାହାଜ ମଧ୍ୟ ବହନ କରିପାରିବ, ଯାହାର ତଥ୍ୟ ସାମରିକ ଲାଭ ପାଇଁ ବ୍ୟବହାର କରାଯାଇପାରିବ। Bureau report, Argus digital.